Welcome, my dear students and children. ଏ ଭିଡିଓରେ ଆମେ ଓଡ଼ିଆ ମାତ୍ରା ଗୁଡ଼ିକର ଇଂରାଜୀ ରୂପ କ'ଣ ହେବ ତାହା ଶିଖିବା। ଯେଉଁମାନଙ୍କର ଶିଖିବାର ଅଛି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆରମ୍ଭ କରିବା। କର ଆକାର କା, ଗୋଟିଏ ଓଡ଼ିଆ ମାତ୍ରା ଯାହାକି କର ଆକାର କା, ତାର ଇଂରାଜୀ ରୂପ କ'ଣ ହେବ ନା କେ ଏ। କର ହର୍ଷଇ କି, ତାର ଇଂରାଜୀ ରୂପ କ'ଣ ହେବ ନା କେ I, K I. କର ଦୀର୍ଘ କି, ତାର ଇଂରାଜୀ ରୂପ କ'ଣ ହେବ? କେ ଇ ଇ, ଅର୍ଥାତ୍ କେ ଡବଲ ଇ। କର ହର୍ଷଉ କୋ, ତାର ଇଂରାଜୀ ରୂପ କେ ୟୁ। କର ଦୀର୍ଘ କୋ, ତାର ଇଂରାଜୀ ରୂପ କେ ଓ ଓ ବା କେ ଡବଲ ଓ। କରେ ରୁକାର କ୍ରୁ, ତାର ଇଂରାଜୀ ରୂପ କେ ଆର୍ ୟୁ। କରେ ଏକାର କେ, ତାର ଇଂରାଜୀ ରୂପ କେ ଇ। କରେ ଓକାର କୋ, ତାର ଇଂରାଜୀ ରୂପ କେ ଓ। କରେ ଐକାର କଇ, ତାର ଇଂରାଜୀ ରୂପ କେ ଏ I. କରେ ଔକାର କଉ, ଯାହାର କି ଇଂରାଜୀ ରୂପ କେ ଓ ୟୁ। କରେ ଅନୁସ୍ୱାର କଂ, ଯାହାର କି ଇଂରାଜୀ ରୂପ ହେବ ଏନ୍ କେ ଏ। କରେ ବିସର୍ଗ କହ, ଯାହାର କି ଇଂରାଜୀ ରୂପ ହେବ କେ ଏ ଏଚ୍, କହ। କରେ ର ଫଳା କ୍ର, ଯାହାର କି ଇଂରାଜୀ ରୂପ ହେବ କେ ଆର୍ ଏ। କରେ ଲ ଫଳା କ୍ଲ, ଯାହାର କି ଇଂରାଜୀ ରୂପ କେ ଏଲ୍ ଏ। କରେ ୟ ଫଳା, ଯାହାର କି କରେ ୟ ଫଳା ଚ, ଯାହାର କି ଇଂରାଜୀ ରୂପ ହେବ କେ ୱାଇ ଏ। କରେ ୱ ଫଳା କ୍ୱ, ଯାହାର କି ଇଂରାଜୀ ରୂପ ହେବ କେ ଡବ୍ଲ୍ୟୁ ଏ। କରେ ନ ଫଳା କ୍ନ, ଯାହାର କି ଇଂରାଜୀ ରୂପ ହେବ କେ ଏନ୍ ଏ। କରେ ମ ଫଳା କ୍ମ, ଯାହାର କି ଇଂରାଜୀ ରୂପ ହେବ କେ ଏମ୍ ଏ। ସୋ ଫ୍ରେଣ୍ଡସ୍, ଆମେ ଓଡ଼ିଆ ମାତ୍ରାର ଇଂରାଜୀ ରୂପ ଏହି ଭିଡ଼ିଓରେ କ୍ଲିଅର୍ କଟ୍ ଆଇଡ଼ିଆ କରିନେଲେ ଆଉ ଆମର ସବୁ ଡାଉଟ୍ କ୍ଲିଅର୍ ହେଇଗଲା ବୋଲି ମୋର ଆଶା ଓ ବିଶ୍ୱାସ। ଯେଉଁମାନଙ୍କର କିଛି ନା କିଛି ଡାଉଟ୍ ରହିଛି, ସେମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଏଭର ରେଡ଼ି। ଓକେ, ଭିଡ଼ିଓଟି ଯଦି ମନଛୁଆଁ ହେଇଥାଏ, କିଛି ବି ଶିକ୍ଷା ଗ୍ରହଣ କରିବାକୁ ମିଳିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭରପୁର ସେୟାର କରନ୍ତୁ। ନିଜେ ଏଜୁକେସନ୍ ପାଇବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ଦିଅନ୍ତୁ। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।